ବର୍ତ୍ତମାନ ବଡ଼ ଖବର ଯାହା ଆସି ଆମ ପାଖରେ ହସ୍ତକ୍ଷେପ ହେଇଛି କି ହେବ ନାହିଁ ମେଣ୍ଟ, ଆମେ କହୁନୁ। ଦିଲ୍ଲୀରୁ ଫେରିବା ପରେ ବିଜେପି ସଭାପତି ମନମୋହନ ସାମଲଙ୍କ ବଡ଼ ବୟାନ। କହିଲେ ଓଡ଼ିଶାର ବିଜେପି ଏକାକୀ ଲଢ଼ିବ। ସେ ଆହୁରି କହିଛନ୍ତି, ଓଡ଼ିଶାର ଅସ୍ମିତାକୁ ନେଇ ନିର୍ବାଚନ ଲଢ଼ିବ ବିଜେପି, ରାଜ୍ୟରେ ଏକାକୀ ଲଢ଼ିବ ଏବଂ ସରକାର ଗଢ଼ିବ ବିଜେପି ବୋଲି ମନମୋହନ ସାମଲ କହିଛନ୍ତି। ଆଜି ଗଣମାଧ୍ୟମକୁ ସୂଚନା ଦେଇ ମନମୋହନ ସାମଲ କହିଛନ୍ତି, ମୁଁ ବାରମ୍ବାର କହି ଆସୁଛି ଓଡ଼ିଶା ବିଜେପି ସରକାର ଗଠନ କରିବ, ନହେଲେ ମୁଁ କହିଥାନ୍ତି ଆଉ କାହା ସହ ମିଶି ସରକାର ଗଠନ କରିବୁ। ତେବେ ସେ ସ୍ପଷ୍ଟ କରିଛନ୍ତି ଯେ ଆଗାମୀ ଦିନରେ ବିଜେପି ରାଜ୍ୟରେ ଏକାକୀ ନିର୍ବାଚନ ଲଢ଼ିବ ଏବଂ ମେଣ୍ଟ ଚର୍ଚ୍ଚା ଉପରେ ବ୍ରେକ୍ ଲଗାଇଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।
ପୂର୍ବରୁ ଯେମିତି ମେଣ୍ଟ କଥା କ୍ଲିୟର କରିଥିଲେ, ସେମିତି କ୍ଲିୟର କରିଦେଲେ ଭଲ ହୁଅନ୍ତା।
କୌଣସି ମେଣ୍ଟ ସଂକ୍ରାନ୍ତରେ ଆଲୋଚନା ନାହିଁ।
ଯଦି ନାକଟା ଏଇଟା ବୁଲେଇ ଆଣି ନାକ ସେ ଯଦି କହିବାକୁ ଚାହୁଁଛ, ଆମର ଓଡ଼ିଶାରେ ବିଜେପି ଏକାକୀ ପ୍ରଥମ ଥର ସରକାର କରିବା ପାଇଁ ସଂକଳ୍ପ ନେଇଛି।
ଏକାକୀ ନିର୍ବାଚନ ଲଢ଼ିବ କି?